କଟକ ଜଗତପୁର ଟ୍ରକ୍ ଟର୍ମିନାଲରେ ଗତ 7 ତାରିଖରେ ଜଣେ ମହିଳାଙ୍କ ମୃତଦେହ ଉଦ୍ଧାର ଘଟଣା। ମହିଳାଙ୍କୁ କେହି ହତ୍ୟା କରିଥିବା ନେଇ ମହିଳାଙ୍କ ସ୍ୱାମୀ ଜଗତପୁର ଥାନାରେ ଅଭିଯୋଗ କରିଥିଲେ। ଜଗତପୁର ଥାନା ପୋଲିସ ଘଟଣାର ତଦନ୍ତ କରି ହତ୍ୟା ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଜଗତପୁର ଥାନା ପୋଲିସ ତଦନ୍ତ କରି ଚୌଦ୍ୱାର ଓଟିଏମ୍ ବଜାରରେ ରହୁଥିବା ଜଣେ କିନ୍ନରକୁ ଗିରଫ କରିଥିଲା। ଗିରଫ କିନ୍ନର ଜଣକ ହେଲେ ସୁମନ୍ତ କୁମାର ଜେନା ଉରଫ ପ୍ରିୟା। ତାଙ୍କ ଘର ଢେଙ୍କାନାଳ ଜିଲ୍ଲା ମାତଙ୍ଗ ଥାନା ବଳରାମ ପ୍ରସାଦ ଗୁଡ଼ିଆ କାଟେଣୀ ହୋଇଥିବା ବେଳେ ସେ ଚୌଦ୍ୱାରରେ ରହୁଥିଲା। ବହୁବାର ସେ ଜଗତପୁର ଅଞ୍ଚଳକୁ ଆସେ ଓ କୁନି ସହିତ ତାର ଆଗରୁ ସମ୍ପର୍କ ଥିବାବେଳେ ଦୁହିଁଙ୍କ ମଧ୍ୟରେ ବହୁବାର କଳି ଝଗଡ଼ା ହୋଇଥାଏ। ସେହିଦିନ ରାତିରେ ମଧ୍ୟ କୁନି ଓ ଅଭିଯୁକ୍ତ ପ୍ରିୟା ମଧ୍ୟରେ କଳି ଲାଗି କଥା କଟାକଟି ହୋଇଥିଲା। ଶେଷରେ କିନ୍ନର ପ୍ରିୟା ଲୁଗାରେ କୁନିର ତଣ୍ଟି ଚିପି ତାକୁ ହତ୍ୟା କରିଥିବା ନେଇ କଟକ ଡିସିପି ସୂଚନା ଦେଇଛନ୍ତି।
Case number 67/2023 under section 302 IPC. ଜଣେକ ମହିଳା ଯାହାଙ୍କର ବୟସ ଆରାଉଣ୍ଡ 50-55 ବର୍ଷ ହେବ, ତାଙ୍କର ମୃତଦେହ ଆମର ଯେଉଁ ଜଗତପୁର ନିକଟସ୍ଥ ଟ୍ରକ୍ ଟର୍ମିନାଲ ଅଛି, ସେଠି ମୁଁ ମୃତଦେହ ଠାବ କରାହେଇଥିଲା। ତାଙ୍କ ମୃତଦେହରେ ଇଞ୍ଜୁରି ମାର୍କ ଥିଲା। ଇଞ୍ଜୁରି ମାର୍କ ଥିଲା, ତାପରେ ସେଇ ପ୍ରାଇମା ଫେସି ଆମେ ଜାଣିପାରିଥିଲୁ ଯେ ଏଇଟା ଗୋଟେ ହତ୍ୟା କରାଯାଇଛି ତାଙ୍କୁ। CCTV ଫୁଟେଜେସ୍ର ଆନାଲିସିସ୍ କରାହେଇଥିଲା ଏବଂ ତମାମ ଏସବୁ ଏଭିଡେନ୍ସର ଆନାଲିସିସ୍ରେ ଆମେ ଜିରୋ ଇନ୍ କରିଥିଲୁ ଜଣେ ସସ୍ପେକ୍ଟ ଉପରେ ଏବଂ ସେ ସସ୍ପେକ୍ଟକୁ ଯେତେବେଳେ ଆମେ କଷ୍ଟୋଡ଼ିଆଲ ଇଣ୍ଟରୋଗେସନ୍ କରିଥିଲୁ, ସେ ସସ୍ପେକ୍ଟ କନଫେସ୍ କରିଛି କ୍ରାଇମ୍ରେ ଏବଂ ଆମେ ତାଙ୍କୁ ଗିରଫ କରିଛୁ।
Bureau report, Question Hour.